ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବେ ନାହିଁ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଏଠୁ ଆପଣ ଭାବିବେ ଏ ଯେଉଁ କହିଦେଉଛନ୍ତି ବୈଧବ୍ୟ ଯୋଗ, ମାନେ ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ପରି କହୁଛନ୍ତି ଆଜ୍ଞା। ମାନେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଚିକିତ୍ସକ ଡାକ୍ତର, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ସାର୍ଟିଫିକେଟ୍ରେ ମୃତ୍ୟୁକୁ ଅଦାଲତ, ନିମ୍ନ ଅଦାଲତ ଠାରୁ ସୁପ୍ରିମକୋର୍ଟ ଗ୍ରହଣ କରେ, ସିଏ ତା ମୃତ୍ୟୁ କହିପାରିବନି। ଆଉ ମୁଁ ତ କହିପାରିବିନି ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, କେବଳ ଭଗବାନ। ଆମେ ଆମର କର୍ତ୍ତବ୍ୟ କରିବା। ଏଣୁ ଏ ବୈଧବ୍ୟ ଏସବୁ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ମତାନ୍ତର ମନାନ୍ତର କାହା ଘରେ ନାହିଁ ଆଜ୍ଞା, ଜ୍ୟୋତିଷଙ୍କ ଘରେ ନାହିଁ। 19 ବର୍ଷ ମୁଁ ଜ୍ୟୋତିଷ ଆପଣଙ୍କ ରଥଯାତ୍ରାରେ କମେଣ୍ଟ୍ରି କଲି, 2000 ତ କହି କହି ଆସୁଛି ଆଜ୍ଞା। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଯାଉଛନ୍ତି ଜଗନ୍ନାଥଙ୍କ ଧର୍ମପତ୍ନୀ ହିସାବରେ, ଭାଙ୍ଗି ଦେଉଛନ୍ତି ରଥ। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି କବାଟ ଖୋଲି ଦେଉଛୁ। ମତାନ୍ତର ମନାନ୍ତର ସମସ୍ତଙ୍କର ଥିଲା, ଅଛି, ରହିବ। ସରକାର ଗଠନ କରିଥିବେ, ମତାନ୍ତର ହେଲେ ସରକାର ଭାଙ୍ଗୁଛି। ମନାନ୍ତର ମନାନ୍ତରକୁ ଭୁଲି ଯାଇ ଦେଶ ବା ରାଜ୍ୟର ସମୂହ ହିତ ପାଇଁ ପୁଣି ଆପଣ ସରକାର ବି ଗଠନ କରୁଛନ୍ତି। ଏଥିରେ ଭାବିବାର କିଛି ନାହିଁ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ, ତାଠୁ ବଡ଼ ଜିନିଷ ନାହିଁ ଆଜ୍ଞା। ସମସ୍ତଙ୍କ ଠାରୁ ଜଣେ ସର୍ବୋଚ୍ଚ ପ୍ରଶାସକ ଅଛନ୍ତି, ସିଏ ହେଲେ ଆଇନ। ଆଇନରୁ ଉର୍ଦ୍ଧ୍ୱରେ କିଏ ନୁହନ୍ତି। ଆଇନ ଉପରେ ଜଣେ ବଡ଼ ପ୍ରଶାସକ ଅଛନ୍ତି, ସିଏ ହେଲେ ଭଗବାନ। ଭଗବାନର ଅର୍ଥ ହେଲା ଭରୁ ଭୂମି, ପଞ୍ଚମହାଭୂତ ଆଜ୍ଞା, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନା ଭଗବାନ। ତାଙ୍କ ଉପରେ ଶରଣାପନ୍ନ ହେବେ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ସମୟ ତ ସ୍ୱଳ୍ପ, ଦେଖିବା ଆଜିର ଦିନଟି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଏବଂ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ପରୀକ୍ଷା ସମୀକ୍ଷା କରିବା, ମେଷ ରାଶି ପାଇଁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। ଏଣୁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପୂଜା କରିବେ। ବୃଷ ରାଶି, ସ୍ଥିତି ସୁଦୃଢ଼ ରହିବ, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ମନପସନ୍ଦର ବାସଗୃହ, ଯାନବାହନ ମଧ୍ୟ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସ୍ଥିତି ସୁଦୃଢ଼, କର୍ମକ୍ଷେତ୍ରରେ ପଦୋନ୍ନତି, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ, ଆଶ୍ଚର୍ଯ୍ୟଜନକ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସନ୍ତାନ ସନ୍ତତିମାନେ ନିଜର ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସୁସ୍ଥ ରହିବ, ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ଫଳପ୍ରଦ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 22 ବର୍ଷ ଧରି କହୁଛି ଆଜ୍ଞା, ଘାସ ଖାଇବ ନାହିଁ। ତେଣୁ ସ୍ଥିତି ଅବସ୍ଥିତିକୁ ଯଦି ଆମେ ପରୀକ୍ଷା କରିବା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କମିଶନ ବ୍ୟବସାୟ କରି ଆସୁଛନ୍ତି, ତାକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଷୟ। ଆପଣଙ୍କ ଚିରା ଡିଏନ୍ଏରେ ଅଛି ଆଜ୍ଞା, ଆପଣ ଡିଏନ୍ଏରେ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନେବେ। ଯଦି ଝିଅ ପିଲା ହେଇଥିବେ, ପ୍ରକୃତରେ ଦୁହିତା, ଦୁଇ କୂଳର ହିତ ଚାହିଁବେ। ଏପରିକି ଏଇ ବ୍ୟକ୍ତି ବିଶେଷମାନେ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳଙ୍କ ସହିତ ଆଦର୍ଶ ସମ୍ପର୍କ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜବାଲାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବେ। ଅତ୍ୟନ୍ତ ଦ୍ରୁତ ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଆଉ ଅଳ୍ପ ଦିନ ଅବଶ୍ୟ ଅଛି। The difference between pass and fail is difference between 29 and 30. ଏଣୁ ବିଛା ରାଶି ଠାରୁ ପଞ୍ଚମ ସ୍ଥାନରେ ମୀନ ରାଶି ଗୃହରେ, ସନ୍ତାନ ଗୃହରେ, ପ୍ରତିଦ୍ୱନ୍ଦିତା ଗୃହରେ ଶିକ୍ଷାକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଜର ସନ୍ତାନ ସନ୍ତତିମାନେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପରିବାର ପାଇଁ ସୁନାମ ଅର୍ଜନ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର ଆପଣଙ୍କୁ ତଳିତଳାନ୍ତ କରିଦେବ। ଏଣୁ ଯଦି ରାଜନେତା ହୋଇଥିବେ ବା ପରିବାରର ମୁଖ୍ୟ ହୋଇଥିବେ, ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜ ପରିବାର ଲୋକ, ନିଜ ରାଜନୈତିକ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ସମସ୍ତଙ୍କୁ ନିଜର କରିବା ପାଇଁ, ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଆଜି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ ବା ସଭାପତି ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମକଦ୍ଦମା ଦରଖାସ୍ତ ଗୁଡ଼ିକ ଆପଣଙ୍କ ସପକ୍ଷରେ ଫଇସଲା ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆପଣଙ୍କୁ କ୍ଷମତା ଆସୀନ କରାଇବ। ପରିବାରରେ ଶାନ୍ତି ଲହରୀ ଖେଳିବ। ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବେ। ଏହା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ପରିବାର ଲୋକଙ୍କ ସହିତ ତୀର୍ଥଯାତ୍ରା, ଦୂରଯାତ୍ରା କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏହାର ପୁନରୁଦ୍ଧାର ହେବ। ଏପରିକି ପିଲାମାନଙ୍କର ବାକ୍ ଶକ୍ତି ସମ୍ପୂର୍ଣ୍ଣ ସୁସ୍ଥ ସବଳ ପାଇଁ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ଶିବ ମନ୍ଦିରରେ ଜଳାଭିଷେକ କରିବେ, ହନୁମାନ ମନ୍ଦିରରେ ମାଜଣା କରିବେ, ଏପରିକି ନୃସିଂହ ମନ୍ଦିରରେ ପରିବାରର ନାମ ଗୋତ୍ର ଉଚ୍ଚାରଣ କରି ତୁଳସୀ ବି ପ୍ରଦାନ କରିବେ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ସୁଦୃଢ଼ ରହିବ, ଅର୍ଥ ସମର୍ଥର କାରଣ ହେବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅଭିଜ୍ଞ ଅନୁଭୂତିଶୀଳ ବ୍ୟକ୍ତିଙ୍କ ସହିତ, ଯିଏକି ବିଶ୍ୱସ୍ତ ଅନୁଗତ ହୋଇଥିବ ତାଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭେଷଜ ଆଜ୍ଞା ମେଡ଼ିକାଲ ବିଦ୍ୟାରେ କିଛି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପୁରାତନ ଯାନକୁ ଆଶାଠାରୁ ଅଧିକ ଦରରେ ବିକ୍ରି କରି ମନପସନ୍ଦର ନୂତନ ଯାନ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।